ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ କଟକ ମହାନଗର ନିର୍ବାଚନରେ ଏଥର ଅନେକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରାର୍ଥୀଙ୍କ ଏହି ଭିଡ଼ ଭିତରେ କିଛି ଏମିତି ପ୍ରାର୍ଥୀ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କଠାରୁ ଟିକିଏ ଭିନ୍ନ। ସେହିଭଳି ଜଣେ ପ୍ରାର୍ଥୀ ହେଉଛନ୍ତି 59 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ସୁଚିସ୍ମିତା ସାହୁ। ମାଇକ୍ରୋବାୟୋଲୋଜିରେ ଏମ୍ଏସ୍ସି କରୁଥିବା 23 ବର୍ଷ ବୟସ୍କା ସୁଚିସ୍ମିତା ପ୍ରଥମ ଥର ଲାଗି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ସୁଚିସ୍ମିତା। ପ୍ରଥମ ଥର ପାଇଁ ସେ ରାଜନୀତିକୁ ଆସିଥିବା କହିଛନ୍ତି ଏବଂ ସୁଚିସ୍ମିତାଙ୍କୁ ଭେଟିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।
ଦେଖନ୍ତୁ, ମହାନଗର ନିଗମ ନିର୍ବାଚନ ନେଇ ସିଏମସି ଏରିଆରେ ବିଭିନ୍ନ ୱାର୍ଡରେ ପ୍ରଚାର ଚାଲିଛି। ସୁଚିସ୍ମିତା, ଯଦି କହିବା ଯେ ଇ ୱାର୍ଡ ରହିଛି, ଯେତେ ଜଣ ପ୍ରାର୍ଥୀ ପାର୍ଟିସିପେଟ୍ କରୁଛନ୍ତି, ଆପଣ ସବୁଠୁ କମ୍ ବୟସର, ମାଇକ୍ରୋବାୟୋଲୋଜିର ଷ୍ଟୁଡେଣ୍ଟ ମଧ୍ୟ। ମାଇକ୍ରୋବାୟୋଲୋଜି ଷ୍ଟୁଡେଣ୍ଟ ହୋଇକି ରାଜନୀତିରେ ପଶିବା କେତେ ଦୂର ଠିକ୍ ଲାଗିଲା ଏବଂ କ'ଣ ପାଇଁ ରାଜନୀତିରେ ପ୍ରବେଶ ଆପଣଙ୍କର?
ପ୍ରଥମତଃ ମୋ ପରିବାରର ଲୋକମାନେ ବହୁତ ପୂର୍ବରୁ ରାଜନୀତିରେ ଜଡ଼ିତ ଅଛନ୍ତି। ମୋ ବଡ଼ ବାପା ଯିଏ ଏଠାରେ ସମସ୍ତେ ତାଙ୍କୁ ଜାଣନ୍ତି ଗୁନା ଭାଇନା ବୋଲି, ସେ ବହୁତ ପୂର୍ବରୁ ଲୋକମାନଙ୍କର ସେବାରେ ଅଛନ୍ତି ବିଜୁ ଜନତା ଦଳରେ। ତ ସେଥିପାଇଁ ମୋର ମନରେ ବି ମଧ୍ୟ ଆଗ୍ରହ ଥିଲା ଲୋକସେବା କରିବା ପାଇଁ, କିନ୍ତୁ କେବେ ସୁଯୋଗ ପାଇନଥିଲି। ତ ଏବେ ସୁଯୋଗ ପାଇଛି, ତ ସେଥିପାଇଁ ଏଥିରେ ପାଦ ଦେଇଛି। କିନ୍ତୁ ପାଠପଢ଼ା ଆଉ ଏ ରାଜନୀତିରେ ମୋତେ ଲାଗୁନି କିଛି ଆସିବ, ବାଧା ଆସିବ ବୋଲି।
ତେବେ ସୁଚିସ୍ମିତା, ଆଗକୁ କ'ଣ ଯୋଜନା ରହିଛି? ୱାର୍ଡର ସମସ୍ୟା ତ ଆପଣ ବୁଝିଲେ, ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ଭୋଟରମାନଙ୍କର ରେସ୍ପନ୍ସ ଆପଣଙ୍କ ପ୍ରତି କେମିତି ରହିଛି, କେମିତି ରିଆକ୍ଟ ସେମାନେ କରୁଛନ୍ତି, କ'ଣ ଆପଣଙ୍କ କଥା ଶୁଣିଲା ପରେ କ'ଣ ସେମାନେ କହୁଛନ୍ତି?
ରିଆକ୍ସନ୍ ବହୁତ ଭଲ ରହିଛି। ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ରହିଛି ସେମାନେ ଜଣାଉଛନ୍ତି, ସେଇଟାକୁ ସୁଧାରିବାକୁ ପ୍ରଥମେ ଚେଷ୍ଟା କରିବେ ବୋଲି ମୁଁ ତାଙ୍କୁ କହୁଛି। ତାଙ୍କୁ ଭରସା ଦେଉଛି ଯେ ମୁଁ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟରେ କରି ଦେଖେଇବି, ଯାହା ବି ତାଙ୍କୁ କଥା ଦେଉଛି ସେଇଟା ମୁଁ କରିକି ଦେଖେଇବି।
ଆପଣଙ୍କ ବୟସ କମ୍ ରହିଛି, ଅଭିଜ୍ଞତା ବି କମ୍ ରହିଛି। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଛିଡ଼ା ହେଇଛନ୍ତି ଅଭିଜ୍ଞ ପ୍ରାର୍ଥୀ ଅଛନ୍ତି, ବୟସ ବି ଅଧିକା। ଭାବୁଛନ୍ତି ବୟସ ମ୍ୟାଟର କରିବ?
କେବେ ବି ନୁହଁ ମ୍ୟାଟର।
କାହିଁ ମ୍ୟାଟର କରିବ?
ବିଜୁ ଜନତା ଦଳ ଉପରୁ ଯେତିକି ରହୁଛି ଯୋଜନା ସବୁ ରହୁଛି, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ସବୁ ଯୋଜନା କରିଛନ୍ତି, ତାକୁ ଆଧାର କରିକି କେବେ ବି ପଛକୁ ଯିବନି ବିଜୁ ଜନତା ଦଳ।
ଯୁବଗୋଷ୍ଠୀ ଭାବୁଛନ୍ତି ରାଜନୀତି ଆସିବା ଦରକାର ନା ଆପଣ କେମିତି ରାଜନୀତି ଆସିବା ଦରକାର ଭାବୁଛନ୍ତି ସେମାନେ?
ହଁ, ନିହାତି ଦରକାର। ବର୍ତ୍ତମାନ ପରିସ୍ଥିତିରେ ଯୁବନେତା ବହୁତ ଆବଶ୍ୟକତା ରହିଛି ରାଜନୀତି କ୍ଷେତ୍ରରେ, ଆଉ ଏଜୁକେଟେଡ୍ ପିଲାମାନଙ୍କର ବେଶୀ ଆବଶ୍ୟକତା ରହିଛି ବର୍ତ୍ତମାନ ରାଜନୀତି କ୍ଷେତ୍ରରେ। ସେମାନେ ହିଁ ଦେଶଟାକୁ ଠିକ୍ ଭାବରେ ଚଲେଇ ପାରିବେ ବୋଲି ଆମର ଆଶା।
ନିଜ ଇଚ୍ଛାରେ ଆସିବେ ନା କି ଟାଣିକି ଆଣିଲେ ଆସିବେ?
ନା, ମୁଁ ନିଜ ଇଚ୍ଛାରେ ଆସିବାଟା ହିଁ ଠିକ୍, କାରଣ ବାଧ୍ୟତାମୂଳକରେ କେବେ ସେବା ହେଇପାରେ ନାହିଁ। ନିଜ ଇଚ୍ଛାରେ ଆସିଲେ ହିଁ ସେମାନେ ମନରୁ ସେବା କରିପାରିବେ।
ଆପଣ ନିଜ ଇଚ୍ଛାରେ ଆସିଛନ୍ତି ନା ଆପଣଙ୍କୁ ଅଣାଯାଇଛି?
ନା, ମୋ ନିଜ ଇଚ୍ଛାରେ ମୁଁ ଆସିଛି। ମୋର ଆଗ୍ରହ ଥିଲା ଏଥିରେ, ସେଥିପାଇଁ ମୁଁ ଆସିଛି।
ଧନ୍ୟବାଦ। ଶୁଣୁଥିଲେ ସୁଚିସ୍ମିତା, ଯିଏକି 59 ନମ୍ବର ୱାର୍ଡରୁ କର୍ପୋରେଟର ପ୍ରାର୍ଥିନୀ ଅଛନ୍ତି ବିଜେଡି ପାଇଁ ଏବଂ ଆଶାବାଦୀ ରହିଛନ୍ତି ଯେଉଁ ମାଇକ୍ରୋବାୟୋଲୋଜିର ଛାତ୍ରୀ ଯେ ତାଙ୍କୁ ୱାର୍ଡବାସୀଙ୍କର ସମର୍ଥନ ମିଳିବ ଏବଂ ସେ ବିଜୟ ମଧ୍ୟ ହେବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।